ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟିଏ ନୂଆ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଜିର ଅନୁଭୂତିଟି ମୁଁ ଅମୃତ ଅନୁଭବ ନାମକ ଏହି ପୁସ୍ତକରୁ ଉଦ୍ଧାର କରିଛି, ଯାହାର ସଂକଳନ ଆଉ ସମ୍ପାଦନା କରିଛନ୍ତି ଶ୍ରୀଯୁକ୍ତ ଶ୍ରୀକାନ୍ତ ମହାନ୍ତି ସାର୍। ଆଜିର ଅନୁଭୂତିଟି ହେଉଛି ଭୁବନେଶ୍ୱର ପଟିଆର ପଲ୍ଲବୀ ବାରିକଙ୍କର। ଅନୁଭୂତିଟି ପଲ୍ଲବୀ ମ୍ୟାଡ଼ାମଙ୍କର ନିଜସ୍ୱ ଅନୁଭୂତି ନୁହଁ, ଏଇଟା ତାଙ୍କର ଜଣେ ନିକଟ ସମ୍ପର୍କୀୟ, ଯାହାଙ୍କ ନାମ ହେଉଛି କାର୍ତ୍ତିକ ଚନ୍ଦ୍ର ଦାସ। ଅନୁଭୂତିଟି ହେଉଛି କାର୍ତ୍ତିକ ବାବୁଙ୍କର, ଆଉ ଯାହାକୁ କି ପଲ୍ଲବୀ ମ୍ୟାଡ଼ାମ ଆମମାନଙ୍କ ସହିତ ବାଣ୍ଟିଛନ୍ତି। କ୍ଷୀରଚୋରା ଗୋପୀନାଥ ମନ୍ଦିରରୁ ପ୍ରାୟ 7-8 କିଲୋମିଟର ଗଲା ପରେ ଗୋଟେ ଗାଁଟେ ପଡ଼େ, ନାଁ ହେଉଛି ତା'ର ନଈ ଗୋପାଳପୁର। ସାଧାରଣରେ ସେଇ ଗାଁର ନାଁ ଚକୁଳିଆ କହିଲେ ସମସ୍ତେ ବୁଝନ୍ତି। ସେଇ ଗାଁରେ ଜନ୍ମ ନେଇଥିଲେ କାର୍ତ୍ତିକ ବାବୁ। ତାଙ୍କ ବାପାଙ୍କ ନାଁ ଥିଲା ଗୋପାଳ ଚନ୍ଦ୍ର ଦାସ ଆଉ ମାଆଙ୍କ ନାଁ ଶାନ୍ତିଲତା ଦାସ। ଜାତିରେ ହେଉଛନ୍ତି ସେ ଗୋପାଳ। ତାଙ୍କ ଘରେ, କାର୍ତ୍ତିକ ବାବୁଙ୍କ ଘରେ ସମସ୍ତେ ବୈଷ୍ଣବ ଧର୍ମରେ ଦୀକ୍ଷିତ। ଆଉ କାର୍ତ୍ତିକ ବାବୁ ନିଜେ ମଧ୍ୟ 16 ବର୍ଷ ବୟସରୁ ହିଁ କର୍ଣ୍ଣମନ୍ତ୍ର ନେଇସାରିଛନ୍ତି। ଛୋଟ ପିଲାବେଳରୁ ହିଁ ସେ ଭଗବାନ ଶ୍ରୀକୃଷ୍ଣଙ୍କର କାହାଣୀ ଶୁଣି ଶୁଣିକି ତାଙ୍କର ପିଲାବେଳଟି ପୁରା କଟିଯାଇଛି। ଯେତେବେଳେ ତାଙ୍କୁ 4-5 ବର୍ଷ ବୟସ ହେଇଥାଏ, ସେତେବେଳେ ତାଙ୍କ ଜେଜେମା ବସିକି ନାମ ଜପୁଥାନ୍ତି ଆଉ କାର୍ତ୍ତିକ ବାବୁ ଯାଇ ତାଙ୍କ ପାଖରେ ଅଳି କରନ୍ତି କୃଷ୍ଣଙ୍କର କଥା ଶୁଣିବା ପାଇଁ। କୃଷ୍ଣଙ୍କର ପିଲାବେଳର ସମସ୍ତ ଚରିତ୍ର ଆଉ ବୃତ୍ତାନ୍ତ ଶୁଣି ଶୁଣିକି, କୃଷ୍ଣ ଚରିତ୍ର ଶୁଣି ଶୁଣିକି ହିଁ ତାଙ୍କ ପିଲାବେଳଟି ଯେମିତି ଅତିବାହିତ ହେଇଯାଇଛି। କହିବାକୁ ଗଲେ ତାଙ୍କର ସମଗ୍ର ଜୀବନଟି ହେଉଛି ପୁରା କୃଷ୍ଣମୟ। ସବୁବେଳେ ସେ କୃଷ୍ଣଙ୍କର ଭାବଭକ୍ତିରେ ହିଁ ପୁରା ମଜିକି ପୁରା ବିହ୍ୱଳ ହେଇକିନା ରହିଥାନ୍ତି। ଯେଉଁଠି ଭକ୍ତଟେ ଏତେ ଭକ୍ତି କରେ, ପ୍ରଭୁ ବା ସେ ଭକ୍ତଠାରୁ ଦୂରେଇ ରୁହନ୍ତେ କିପରି? କାର୍ତ୍ତିକ ବାବୁଙ୍କ ଜୀବନରେ ଏମିତି ଅନେକ ମୋଡ଼ ଆସିଛି, ଯେଉଁଠିକି ସେ ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିଛନ୍ତି, ଭଗବାନଙ୍କର କୃପା ଲାଭ କରିଛନ୍ତି। କେତେବେଳେ ସେ କୃଷ୍ଣଙ୍କ ରୂପରେ ହେଉ ବା କେତେବେଳେ ସେ ଶ୍ରୀ ଜଗନ୍ନାଥଙ୍କ ରୂପରେ ହେଉ। ସେହିପରି ଗୋଟେ ସୁନ୍ଦର ଅନୁଭୂତିଟିଏ ତାଙ୍କ ଜୀବନରେ ଘଟିଯାଇଥିଲା, ଯାହାକି ମୁଁ ଆଜି ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। 2001 ମସିହା ମେ ମାସ 2 କି 3 ତାରିଖ ହେବ। ଥରେ ରାତିରେ କାର୍ତ୍ତିକ ବାବୁଙ୍କର ଭାରି ମନେ ହେଲା କାଳିଆକୁ ଟିକେ ଦର୍ଶନ କରିବାକୁ ଆଉ ଆନନ୍ଦ ବଜାରରେ ଯାଇକିନା ମହାପ୍ରସାଦ ଖାଇବା ପାଇଁକା। ଯେଉଁଠି କାଳିଆକୁ ଦେଖିବାକୁ ମନ ହେଇଛି, ଆଉ ବା କିଏ ଅଟକେଇବ ତାଙ୍କୁ? ସେଠୁ ପୁଣି କାଳିଆର ଯଦି ଡୋରି ଲାଗିଲାଣି, କାଳିଆ ଯେଉଁଠି ଆ ବୋଲି ଡାକିଲାଣି, ଆଉ କିନ୍ତୁ ପରନ୍ତୁର ବା ସ୍ଥାନ କେଉଁଠି? ତା ପରଦିନ ପୁରା ସକାଳୁ ସକାଳୁ ବଡ଼ି ଭୋରୁ ପ୍ରାୟ 3:30 ହେବ ଉଠିକି ସାଇକେଲଟେ ଧରିକି ବାହାରି ପଡ଼ିଲେ। ଗଲାବେଳକୁ ତାଙ୍କ ଜେଜେମା ଉଠିକି ନାମ ଜପୁଥାନ୍ତି। ସେଇଠୁ ଜେଜେମାକୁ କହିଦେଲେ, ଜେଜେମା ଯାଉଛି କାଳିଆ ପାଖକୁ। ସେଇଠୁ ତାଙ୍କ ଜେଜେମା ସେମିତି ନାମ ଜପି ଜପି ପଚାରିଲେ, ଏକା ଯାଉଛୁ? ସେଇଠୁ କାର୍ତ୍ତିକ ବାବୁ କହିଲେ, ହଁ, କାଳିଆକୁ ଦେଖିବାକୁ ମନ ହେଇଛି, କାଳିଆ ପାଖକୁ ଯାଉଛି, ତାକୁ ଆଶ୍ରା କରି ଯାଉଛି, ଆଉ ମୋର ଚିନ୍ତା କ'ଣ? ସେଠୁ ଯାଇକି ପହଞ୍ଚିଗଲେ ପ୍ରଥମେ କ୍ଷୀରଚୋରା ମନ୍ଦିର ପାଖରେ। ପହଞ୍ଚିଲା ବେଳକୁ ଆଳତି ଚାଲିଥାଏ। ସେଇଠୁ ଶ୍ରୀକୃଷ୍ଣଙ୍କ ଆଳତି ଦର୍ଶନ କରିକି ସେଇଠୁ କୃଷ୍ଣଙ୍କୁ ମନେ ମନେ କହିଲେ, ଯାଉଛି ଶ୍ରୀକ୍ଷେତ୍ର। ଆଳତି ସରିଲା ପରେ କାର୍ତ୍ତିକ ବାବୁଙ୍କୁ ଯେମିତି ମନେ ହେଲା, ପ୍ରଭୁ ଶ୍ରୀକୃଷ୍ଣ ବି ତାଙ୍କ ସହିତ ଯିବା ପାଇଁ ବସିଛନ୍ତି। କୃଷ୍ଣଙ୍କର ସାନ୍ନିଧ୍ୟ, କୃଷ୍ଣଙ୍କର ସଙ୍ଗ ପାଇଲା ପରେ ଆଉ ବା ଚିନ୍ତା କ'ଣ କାର୍ତ୍ତିକ ବାବୁଙ୍କର? ଯାଇକି ପହଞ୍ଚିଗଲେ ବାଲେଶ୍ୱର ବସଷ୍ଟାଣ୍ଡରେ। ସାଇକେଲଟିକୁ ରଖିଦେଇକି ସେଇଠୁ ବସ୍ରେ ବସିକି ବାହାରି ପଡ଼ିଲେ ପୁରୀ ଅଭିମୁଖେ। ପୁରୀରେ ପହଞ୍ଚିଲା ବେଳକୁ ଦିନ 2ଟା 2:30 ହେଇଥାଏ। ଯାଇକି ପ୍ରଥମେ କାଳିଆକୁ ମନ ପୂରେଇକି, ଆଖି ପୂରେଇକି ପୁରା ଦର୍ଶନ କରିନେଲେ, କାହିଁକିନା ତାକୁ ହିଁ ତ ଦର୍ଶନ କରିବା ପାଇଁ ଯାଇଥିଲେ। ଦର୍ଶନ ସରିଲା ପରେ କାର୍ତ୍ତିକ ବାବୁଙ୍କ ମନଟି ପୁରା ପ୍ରସନ୍ନ ହେଇଯାଇଥାଏ, ଭୋକ ବି ଲାଗୁଥାଏ। ଯାଇକି ପହଞ୍ଚିଗଲେ ଆନନ୍ଦ ବଜାରରେ। ପହଞ୍ଚିକି ଗୋଟେ ଅବଢ଼ା ବିକାଳି ପାଖରେ ପହଞ୍ଚିଗଲେ। ସେଠୁ ତାକୁ ପଚାରିଲେ ଯେ ଅବଢ଼ା ଡାଲି ସବୁ ମିଶେଇକି କେତେ ହେବ, କେତେ ପଇସା ନେବ? ସେଇଠୁ ସେଇ ଅବଢ଼ା ଯିଏ ବିକ୍ରି କରୁଥାଏ, ସେ ଲୋକଟି କାର୍ତ୍ତିକ ବାବୁଙ୍କ ମୁହଁକୁ ପ୍ରାୟ 5 ମିନିଟ୍ ପର୍ଯ୍ୟନ୍ତ ଚାହିଁକି ରହିଲା। ତାପରେ କହିଲା, ଯାହା ଖାଇବା କଥା ଖାଅ, ସବୁ ମିଶେଇକି ଦେବି। ସେଇଠୁ କାର୍ତ୍ତିକ ବାବୁ କହିଲେ, ଏଠି ତ କେହି ନାହାନ୍ତି ମୋ ଛଡ଼ା, କାଳେ ମୋତେ ପଛରେ ପୁଣି ଠକିଦେବ ନା କ'ଣ? ନା ନା, ପଇସା କଥା ପ୍ରଥମେ ଅଡ଼ୁଆଟା ପ୍ରଥମେ ତୁଟେଇ ଦେବାଟା ଭଲ ହେବ। ସେଠୁ ତାକୁ ପଚାରିଲେ, ନା ନା, ପ୍ରଥମେ କୁହ ପଇସା କେତେ ନେବ? ସେଠୁ ସେଇ ଲୋକଟି କହିଲା, ବାବୁ ତୁ ଆଗେ ଯା, ମୁହଁ ହାତ ଧୋଇଦେ, ପେଟ ପୂରେଇକି ଖାଇଦେ, ଆଉ ସେ ଯେଉଁ କଳରୁ ପେଟେ ପାଣି ପିଇ ଦେଇକି ଆସେ, ତାପରେ ପଇସା ଦେବୁ। ସେଠୁ କାର୍ତ୍ତିକ ବାବୁ ବି ଭୋକ ଲାଗୁଥାଏ, ସେଠୁ ଆଉ କିଛି ନ କହିକିନା ବସି ପଡ଼ିଲେ। ମନେ ମନେ ଭାବିଲେ, ଯାହା କରିବ ସେ କାଳିଆ ବୁଝିବ। ସେଠୁ ବସିକି ଖାଇଦେଲେ। ଖାଇସାରିକି ପତ୍ରକୁ ଫୋପାଡ଼ି ଦେଇକି ତରତର ହେଇକି ଆସୁଥାନ୍ତି ଆଉ ଭାବୁଥାନ୍ତି, ମୋ ଛଡ଼ା ତ ତା ପାଖରେ ଆଉ କେହି ନାହାନ୍ତି, ଯାହା ଅସୁବିଧା ହେବ ଆଉ କେହି ବି ନାହାନ୍ତି ସାହା ଭରସା ହେବାକୁ। ସେଠୁ ସେ ଅବଢ଼ା ଯିଏ ବିକ୍ରି କରୁଥାଏ, ସେ ବିକାଳିଟି ସେଠୁ ପଚାରିଲା, ବାବୁ ପାଣି ପିଇକି ଆସିଛ? ସେଠୁ କାର୍ତ୍ତିକ ବାବୁ ମିଛରେ କହି ପକେଇଲେ, ହଁ ହଁ ପିଇଛି। କେତେ ହେଲା ତୁମର ପଇସା? ସେଇଠୁ ଅବଢ଼ା ବିକାଳି ବାଲାଟି କାର୍ତ୍ତିକ ବାବୁଙ୍କ ଠାରୁ ମାତ୍ର ଅବଢ଼ା ବାବଦକୁ ମାତ୍ର 20ଟି ଟଙ୍କା ହିଁ ନେଲା।
ସେଠୁ ମନ ଖୁସିରେ ଯାଇକି ସମୁଦ୍ର କୂଳରେ ଯାଇକି ପହଞ୍ଚିଲେ। ସେଠି ମହୋଦଧିର ପାଣିକୁ ଆଣିକି ଟିକେ ମୁଣ୍ଡରେ ମାରିଦେଇକି, ପବନ ବି ଦେଉଥାଏ, ସେଠି ବସିଗଲେ ଘଣ୍ଟାଏ ଅଧଘଣ୍ଟାଏ ପର୍ଯ୍ୟନ୍ତ। ସନ୍ଧ୍ୟା 7:30 ହେଇଯାଇଥାଏ। ପୁଣି ଫେରିଲେ ବଡ଼ ଦେଉଳକୁ। ପୁଣି ମନ ପୁରେଇକି, ଆଖି ପୁରେଇକି ପ୍ରଭୁଙ୍କୁ ପୁରା ଦର୍ଶନ କଲେ। ସେଇ ଯେଉଁ ପାଖ ମନ୍ଦିର ଗୁଡ଼ାକରେ ସବୁ ନାମ ସଂକୀର୍ତ୍ତନ ଚାଲିଥାଏ। କାର୍ତ୍ତିକ ବାବୁ ବି ଯାଇକି ସେଇ ନାମ ସଂକୀର୍ତ୍ତନ ପାଖରେ ବସି ପଡ଼ିଲେ ଆଉ ନାମ ନେବାକୁ ଲାଗିଲେ। କେତେ ସମୟ ହେଇଯାଇଥାଏ ସେ ଆଉ ଜାଣିପାରିନଥାନ୍ତି। ଏ ଭିତରେ ନାମ ସରୁ ସରୁ, ସଂକୀର୍ତ୍ତନ ସରୁ ସରୁ ପୁରା 10:30 ରାତ୍ରି ହେଇଯାଇଥାଏ। ଦିନର ଖାଇଥିବା ଅଭଡ଼ା କାର୍ତ୍ତିକ ବାବୁଙ୍କର ଏପର୍ଯ୍ୟନ୍ତ ହଜମ ବି ସେ ପର୍ଯ୍ୟନ୍ତ ହଜମ ବି ହେଇନଥାଏ। ତେଣୁ ସେ ଚୂଡ଼ା, ଚିନି, କଦଳୀ ସବୁ କିଣିକି ଚକଟିକି ଖାଇଦେଲେ ଆଉ ଭାବିଲେ, ଯାଉଛି ବସ୍ରେ ବସିକି ବାଲେଶ୍ୱର ଫେରିଯିବି। ଆଉ ସେଠି ଯାଇ ଗୋଟେ ଅଟୋବାଲାକୁ ପଚାରିଲେ, ବସ୍ ବିଷୟରେ ପଚାରିଲେ। ସେଠୁ ସେ ଅଟୋବାଲାଟି କହିଲା ଯେ ଆପଣ ଏଇନା ବେଶୀ ରାତି ହେଇଗଲାଣି, ଏଇନା ଯାଇକି ଭୁବନେଶ୍ୱର ବରମୁଣ୍ଡା ବସଷ୍ଟାଣ୍ଡରେ ପହଞ୍ଚିଲା ବେଳକୁ ଆହୁରି ବହୁତ ଡେରି ହେଇଯାଇଥିବ, ଆଉ ବାଲେଶ୍ୱର ବସ୍ ବି ସେତେବେଳକୁ ଛାଡ଼ି ଦେଇଥିବ। ବସଷ୍ଟାଣ୍ଡରେ ରାତିଟା କଟେଇବା ଅପେକ୍ଷା ଆପଣ ଏଇ ରାତିରେ ପୁରୀରେ ରହିଯାଆନ୍ତୁ, ସକାଳୁ ସକାଳୁ ଚାଲିଯିବେ। ଆଉ ତ କାର୍ତ୍ତିକ ବାବୁଙ୍କୁ ମନକୁ ବି କଥାଟି ଆସିଲା। ସେ କହିଲେ, ହଁ, ଠିକ୍ କଥା ଏଇଟା ବି। ଭାବିଲେ, ଯାଉଛି ହୋଟେଲରେ ଗୋଟେ ରୁମ୍ଟା ନେଇକି ରହିଯିବି। ଆଉ ତାପରେ ମନକୁ କ'ଣ ଆସିଲା କେଜାଣି, କହିଲେ, ନା ନା, ଆଜି ଏଇ ନୀଳଚକ୍ରକୁ ଚାହିଁକି ହିଁ ବଡ଼ଦାଣ୍ଡରେ ବସିକି ହିଁ ରାତିଟା ବିତେଇ ଦେବି। ଆଉ ସେଠୁ ଯେଉଁ ଦୋକାନ, ମନ୍ଦିର ସାମ୍ନାରେ ସବୁ ଯେଉଁ ଖଜା ଦୋକାନ ଥାଏ, ସେ ଦୋକାନ ସବୁ ବନ୍ଦ ହେଲା ପରେ ଦୋକାନ ସାମ୍ନାରେ ଯେଉଁ ଗୋଟେ ପଟାଟେ ପଡ଼ିଥାଏ, ଯାଇକି ପଟାଟିକୁ ଝାଡ଼ି ଦେଇକି ବସି ପଡ଼ିଲେ। ତା ଉପରେ ବସିକି ପତିତ ପାବନ ବାନାକୁ ଚାହିଁ ରହିଥାନ୍ତି। ଆସ୍ତେ ଆସ୍ତେ ମନ୍ଦିରର ପହଡ଼ ପଡ଼ିଗଲା। ମନ୍ଦିରର ବାହାର ଭିତର ସବୁ ପୁରା ସୁନସାନ ହେଇଗଲା। ଦୋକାନ ବଜାର ବି ବନ୍ଦ ହେଇଗଲା। ଲୋକମାନଙ୍କ ଯିବା ଆସିବା ବି ପୁରା କମିଗଲା। ପୁରା ସୁନସାନ ହେଇଯାଇଥାଏ ରାସ୍ତାଘାଟ। ସେତେବେଳକୁ କାର୍ତ୍ତିକ ବାବୁଙ୍କ ବୟସ 21 କି 22 ବର୍ଷ ହେବ ମାତ୍ର। କାର୍ତ୍ତିକ ବାବୁଙ୍କୁ ଧୀରେ ଧୀରେ ଭୟ ଲାଗିବା ଆରମ୍ଭ ହେଲାଣି, କାହିଁକି ନା ଚାରିଆଡ଼େ ପୁରା ସୁନସାନ ହେଇଯାଇଥାଏ, ସମ୍ପୂର୍ଣ୍ଣ ଏକୁଟିଆ ସେ ବସିଥାନ୍ତି ବଡ଼ ଦାଣ୍ଡରେ। ସେଠୁ ମନକୁ କ'ଣ ଆସିଲା, କହିଲେ, ହଁ, କାଳିଆ ପାଖରେ ଆସିକି ବସିଛି, କାଳିଆକୁ ଆଶ୍ରା କରିକି ଆସିଛି ଆଉ ତା ପାଖରେ ହିଁ ବସିଛି, ତା ବଡ଼ ଦାଣ୍ଡରେ ବସିଛି, ତ ଭୟ କ'ଣ? ସେଇଠୁ ମନେ ମନେ କହିଲେ, ଜଗା, ତୋରି ପାଖରେ ବସିଛି, ତୁ ଭିତରେ ବସିଛୁ ଆଉ ମୁଁ ବାହାରେ ବସିକି ଏମିତି ଏକା ଏକା ଡରୁଛି। ସେଠୁ ରାତ୍ରି 11:30 ପାଖାପାଖି ହେବ, ଗୋଟେ ନୀଳ ଧୋତିଟେ ଆଉ ଗୋଟେ ଧଳା ପାଇଜାମାଟେ ପିନ୍ଧିକି ଜଣେ ସାଧୁ ବାବାଟେ ଆସିକିନା ପହଞ୍ଚିଲେ କାର୍ତ୍ତିକ ବାବାଙ୍କ ପାଖରେ। କାର୍ତ୍ତିକ ବାବୁଙ୍କ ପାଖରେ ଆସି ପହଞ୍ଚିକି ବସି ପଡ଼ିଲେ ତାଙ୍କ ପାଖରେ। ସେଠୁ ମନକୁ ମନ କହୁଥାନ୍ତି, ସେ ସାଧୁ ବାବା ଜଣକ ମନକୁ ମନ କହୁଥାନ୍ତି ଯେ ଏଇ ଶ୍ରୀମନ୍ଦିରରେ ବଡ଼ଦାଣ୍ଡ ଆଗରେ ହିଁ କାଳିଆ ପାଖରେ ହିଁ ବସିବି, ଦେଖିବା ତାର ଶକ୍ତି କେତେ ଆଜି। ସେଇଠୁ କାର୍ତ୍ତିକ ବାବୁ ଭାବିଲେ, ଇଏ କିଏ ସେ କାଳିଆର ପୁଣି ଶକ୍ତି ପରୀକ୍ଷା କରିବାକୁ ଆସିଛି? ଆର କେତେ ଶକ୍ତି ଯେ ସେ ବିଶ୍ୱ ବ୍ରହ୍ମାଣ୍ଡଙ୍କର ଶକ୍ତି ପରୀକ୍ଷା କରିବ ବୋଲି କହୁଛି। ଆଉ ଚୋର କି ଖଣ୍ଟ ନୁହଁ ତ? ହଁ, ଚୋର ଖଣ୍ଟ ହେଲେ ହେଇଥିବ, ମୋର ପାଖରେ ଆଉ କ'ଣ ଅଛି ଧନ ଯେ ସିଏ ମୋ ଠାରୁ ନେବ, ମୋର କାହିଁକି ଭୟ? ସେଇଠୁ ସିଏ କାର୍ତ୍ତିକ ବାବୁଙ୍କର ପାଖରେ ବସିକି ପୁରା ଗପିବା ଆରମ୍ଭ କରିଦେଇଥାନ୍ତି। ବିଭିନ୍ନ ଧର୍ମ ଆଲୋଚନା, ଆଶ୍ରମ ପାଖରୁ ଆରମ୍ଭ କରି ବିଭିନ୍ନ ଧର୍ମ କଥା ପୁରା କହି ଚାଲିଥାନ୍ତି। କାର୍ତ୍ତିକ ବାବୁ କେବଳ ଶୁଣୁଥାନ୍ତି ଆଉ ହୁଁ ହାଁ ମାରି ଚାଲିଥାନ୍ତି, କାହିଁକି ନା କାର୍ତ୍ତିକ ବାବୁଙ୍କୁ କହିବାକୁ ବି ସେ ସୁଯୋଗ ବି ଦେଉନଥାନ୍ତି। ଭାଗବତ କଥାରୁ ଆରମ୍ଭ କରି ବିଭିନ୍ନ ଧର୍ମ ଆଲୋଚନା ପୁରା କରିଚାଲିଥାନ୍ତି। ତାଙ୍କ ସ୍ୱରରେ ଏତେ ଅମୃତ ଭରି ରହିଥାଏ ଯେ କାର୍ତ୍ତିକ ବାବୁ ପୁରା ଶୁଣି ହିଁ ଚାଲିଥାନ୍ତି, ଚାହିଁକି ବି ସେ ଅଟକେଇ ପାରୁନଥାନ୍ତି। ସେଠୁ ରାତ୍ରି 3:30 ପାଖାପାଖି ହେବ, ସେ ସାଧୁ ଜଣକ କହିଲେ କାର୍ତ୍ତିକ ବାବୁଙ୍କୁ, ବାବା, ଶୋଇପଡ଼, ବହୁତ ରାତି ହେଲାଣି, ଡେରି ହେଇଗଲାଣି, ପୁଣି ସକାଳୁ ସକାଳୁ ତୁମକୁ ବହୁତ ବାଟ ଯିବାର ଅଛି। ସେଠୁ କାର୍ତ୍ତିକ ବାବୁ ଶୋଇପଡ଼ିଲେ, ତାଙ୍କ ପାଖରେ ସେ ବାବା ଜଣକ ବି ଶୋଇପଡ଼ିଲେ। ସକାଳୁ 5:30 ପାଖାପାଖି, ଭୋର 5:30 ପାଖାପାଖି ଷଣ୍ଢଙ୍କର ହମ୍ବାରଡ଼ିରେ କାର୍ତ୍ତିକ ବାବୁଙ୍କର ନିଦ ଭାଙ୍ଗିଗଲା। ଉଠିକି ଦେଖିଲା ବେଳକୁ ସେଇ ଆଉ ସାଧୁ ବାବା ଜଣକ ତାଙ୍କ ପାଖରେ ନଥାନ୍ତି। କୁଆଡ଼େ ଗଲେ ସେ? ଆଶ୍ଚର୍ଯ୍ୟ ହେଇଗଲେ କାର୍ତ୍ତିକ ବାବୁ। କାଲି ତ ଏଇଠି ମୋ ପାଖରେ ରାତିରେ ଶୋଇଥିଲେ, ସକାଳୁ ଉଠିକି ଚାଲିଗଲେ, ମୋତେ ଟିକେ କହିଲେ ବି ନାହିଁ। ରାତି ସାରା ଏତେ ଗପିଲେ ଆଉ ଗଲାବେଳକୁ ନ ଜଣେଇକି ପଳେଇଲେ, ମୋତେ ଶୁଆଇଦେଲେ ଆଉ ନିଜେ ଖସିଗଲେ। ସବୁଠାରୁ ବଡ଼ କଥା ଥିଲା, କାର୍ତ୍ତିକ ବାବୁ ମନେ ମନେ ଭାବିକି ଆଶ୍ଚର୍ଯ୍ୟ ହେଉଥାନ୍ତି, ମୁଁ ତ ତାଙ୍କୁ କିଛି ବି କହିନି ମୁଁ କୁଆଡ଼ୁ ଆସିଛି, କୁଆଡ଼ୁ ଯିବି ବୋଲି, ସେ କେମିତି ଜାଣିଲେ ମୁଁ ସକାଳ ହେଲେ ଏତେ ଦୂର ବାଟ ଯିବି ବୋଲି? ଏତେ ତାପରେ ପୁଣି ଏତେ ରାତିରେ ଯେତେବେଳେ ବଡ଼ଦାଣ୍ଡରେ କେହି କୁଆଡ଼େ ନଥାନ୍ତି, ସିଏ ତାଙ୍କ ଆଶ୍ରମ ଛାଡ଼ିକି, ଆଶ୍ରମରେ ନ ଶୋଇକି ମୋ ପାଖରେ ଆସିକି ବସିକି ଗପିଲେ କାହିଁକି? ଆଉ ଗଲାବେଳକୁ ଟିକେ ନ ଜଣେଇକି ବି ଚାଲିଗଲେ। ଏମିତି ଅନେକ ଅସୀମାହିତ ପ୍ରଶ୍ନ ଧରିକି, ମନରେ ଧରିକି ସେଦିନ ପୁରୀରୁ ଫେରିଲେ। ଫେରିକି ତାଙ୍କର ଜେଜେମା, ଯିଏକି ଜଣେ ବଡ଼ କୃଷ୍ଣ ଭକ୍ତ ଥିଲେ, ତାଙ୍କୁ ଆସି ସମସ୍ତ କଥା କହିଲେ। ସେଠୁ ତାଙ୍କ ଜେଜେମା ସବୁ ଶୁଣି ସାରିଲା ପରେ ଗୋଟେ ଅମାୟିକ ହସଟିଏ ହସି ଦେଇ କହିଲେ, ତୁ ପରା କାଳିଆକୁ ଆଶ୍ରା କରି ଯାଇଥିଲୁ, ଆଉ ସିଏ ଆସି ତୋତେ ସାହା ହେଲା, ତୁ ତାଙ୍କୁ ଚିହ୍ନି ପାରିଲୁନି।
କାର୍ତ୍ତିକ ବାବୁ ଜେଜେମାଙ୍କ କଥା ଶୁଣିକି କାଳିଆ ପ୍ରତି ତାଙ୍କର ସମ୍ପୂର୍ଣ୍ଣ ଭରସା ଥିଲା, ତଥାପି ବି ବିଶ୍ୱାସ କରିପାରୁନଥାନ୍ତି କଥାଟିକୁ ଯେ ସତରେ କ'ଣ ସେଦିନ ରାତିରେ କାଳିଆ ଆସିଥିଲେ? ସେହିପରି ତାଙ୍କ ମନରେ ସେଇ ପ୍ରଶ୍ନଟି ତାଙ୍କ ମନ ଭିତରେ ପ୍ରାୟ 5 ବର୍ଷ ପର୍ଯ୍ୟନ୍ତ ରହିଯାଇଥିଲା। କ୍ଷୀରଚୋରା ମନ୍ଦିର ପାଖରେ ଗୋଟେ ଭାଗବତ ଗାଦିଟେ ଅଛି, ଯେଉଁଠିକାର ସେଇ ଗାଦିର ଯିଏ ଗୋସେଇଁ, ତାଙ୍କୁ ବିଶ୍ରାମ ଲାଗେ। ବିଶ୍ରାମ ଲାଗିବା ଅର୍ଥ ହେଉଛି ଯେ ଆମେ ଯାହାକୁ କହୁ କି ଶରୀର ଭିତରେ ଠାକୁର ପ୍ରବେଶ କରିବା, ଠାକୁର ଲାଗିବା। ସେଇ ମଠର ଯିଏ ଗାଦିର ଯିଏ ବାବା, ତାଙ୍କୁ ସେଇଭଳି ବିଶ୍ରାମ ଲାଗେ, ଠାକୁର ପ୍ରବେଶ କରନ୍ତି ତାଙ୍କ ଶରୀରରେ ଥରେ ଥରେ। ଥରେ ତାଙ୍କ ଶରୀରରେ ଠାକୁର ପ୍ରବେଶ କରିବା ସମୟରେ, ବିଶ୍ରାମ ଲାଗିବା ସମୟରେ କାର୍ତ୍ତିକ ବାବୁ ଯାଇ ତାଙ୍କ ପାଖରେ ପହଞ୍ଚିଲେ ଆଉ ପଚାରିଲେ, ସେଦିନ ରାତିରେ ସେ ବାବା ଜଣକ ଯିଏ ମୋ ପାଖରେ ଆସିକି ବସିକି ଏତେ ଗପିଲେ ଆଉ ସକାଳ ହୋ ହୋ କୁଆଡ଼େ ଉଭେଇ ଗଲେ, ମୋତେ ଟିକେ ଜଣେଇକି ବି ଗଲେନି। କିଏ ଥିଲେ ସିଏ ଯିଏକି ଆସିକି ମୋ ପାଖରେ ବସିକି ସାରା ରାତି ଗପିଲେ, ହେଲେ ଗଲାବେଳକୁ ମୋତେ ଟିକେ ଜଣେଇକି ବି ଗଲେ ନାହିଁ? ସେଇଠୁ ସେମିତି ସେ ବାବାଙ୍କୁ ବିଶ୍ରାମ ଲାଗିଥାଏ, ଠାକୁର ଥାଆନ୍ତି ତାଙ୍କ ଦେହରେ। ସେ ହସି ହସି କହିଲେ, ତୁ ପରା ବାହାରେ ରହିକି ଏକା ଏକା ଡରିଲୁ ଆଉ ମୋତେ ଡାକିଲୁ। ତୁ ବା ମୋତେ ଆଶ୍ରା କରିକି ଆସିଥିଲୁ, ଆଉ ତୁ ବାହାରେ ବସିକି ଏମିତି ଏକା ଡରିଥାନ୍ତୁ, ମୁଁ କ'ଣ ଭିତରେ ରହିପାରିଥାନ୍ତି? ତୁ ମୋ ବଡ଼ ଦାଣ୍ଡରେ ବସି ମୋତେ ଡାକିଲୁ, ମୋତେ ଭରସା କରି ତୁ ଆସିଥିଲୁ, ସେଇଥିପାଇଁ ବା ମୁଁ ଆସିଥିଲି ତୋ ପାଖକୁ। ସେଦିନର ସେଇ ଅମୃତ ମୁହୂର୍ତ୍ତଟିକୁ ଆଶଙ୍କାରେ ଥାଇକି ଉପଭୋଗ କରିପାରିନଥିଲେ କାର୍ତ୍ତିକ ବାବୁ, କିନ୍ତୁ ଆଜି ବି ସେଦିନର ସେଇ ଯେଉଁ ମୁହୂର୍ତ୍ତ, ସେଇ ଯେଉଁ ପୁଲକିତ ମୁହୂର୍ତ୍ତ ତାଙ୍କ ପୁରା ସାରା ସମ୍ପୂର୍ଣ୍ଣ ହୃଦୟକୁ ପୁରା ଆଚ୍ଛନ୍ନ କରିକି ରଖିଛି। ପ୍ରଭୁ ଶ୍ରୀ ଜଗନ୍ନାଥ ତ ତାଙ୍କର ବାହୁ ମେଲେଇକି ଆମ ସମସ୍ତଙ୍କୁ କୋଳେଇ ଧରିଛନ୍ତି। ଆମେ ଖାଲି ହୃଦୟ ଖୋଲି ଡାକି ପାରିଲେ ହେଲା, ସିଏ ପା ଭକ୍ତର ହେବା ପାଇଁ ଚାହିଁ ବସିଛନ୍ତି। ଆଜିର ଏ ଅନୁଭୂତିଟି କିପରି ଲାଗିଲା ଆପଣମାନେ ମତାମତ ଦେବାକୁ ଭୁଲିବେ ନାହିଁ। ଆଶା କରୁଛି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍ ଆଉ ସେୟାର କରିଦେବେ। ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ସବସ୍କ୍ରାଇବ୍ କଲାବେଳେ ସାଇଡ଼୍ରେ ଥିବା ବେଲ୍ ବଟନ୍ଟିକୁ ପ୍ରେସ୍ କରିନେବେ, ତାହେଲେ ଏହିପରି ନୂଆ ନୂଆ ଅନୁଭୂତି ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ଆଜି ପାଇଁ ରହିଲି। ଜୟ ଜଗନ୍ନାଥ, ନମସ୍କାର।